ଆସନ୍ତା ଏହି ତାରିଖରେ ମିଳିବାକୁ ଯାଉଛି ପିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତିର ଟଙ୍କା। ତେବେ ଯଦି ଆପଣମାନେ ବି ପିଏମ୍ କିଷାନ ଯୋଜନାର ଅପେକ୍ଷାରେ ଅଛନ୍ତି, ତେବେ ଜାଣି ରଖନ୍ତୁ, ଆପଣମାନଙ୍କୁ ଖୁବ୍ ଶୀଘ୍ର ମିଳିବାକୁ ଯାଉଅଛି ପିଏମ୍ କିଷାନ ଯୋଜନାର 20ତମ କିସ୍ତିର ଟଙ୍କା। ତେବେ ଆପଣମାନେ ତ ଜାଣିଥିବେ, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ମିଳିବାକୁ ଥିବା 20ତମ କିସ୍ତି ପାଇଁ ଚାଷୀମାନେ ଦୀର୍ଘ ଦିନ ଧରି ଅପେକ୍ଷା କରିଛନ୍ତି। କିନ୍ତୁ ଏବେ ଖବର ଆସିଛି କି ଏହି କିସ୍ତିଟି ଆସନ୍ତା ସପ୍ତାହରେ ଘୋଷଣା କରାଯିବ। ତ ଦର୍ଶକ ବନ୍ଧୁ, ଯଦି ଗଣମାଧ୍ୟମ ରିପୋର୍ଟକୁ ବିଶ୍ୱାସ କରାଯାଏ, ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜୁଲାଇ 18 ତାରିଖରେ ବିହାରର ମୋତିହାରୀ ଗସ୍ତରେ ଏହି 20ତମ କିସ୍ତିକୁ ଜାରି କରିପାରନ୍ତି। ତେବେ ଏହି କଥାଟି ମୁଁ କହୁନି, ଏ ନେଇ ମଧ୍ୟ ଗଣମାଧ୍ୟମ ରିପୋର୍ଟରୁ କିଛି ଅପଡେଟ୍ ସାମ୍ନାକୁ ଆସୁଛି। ତେବେ ଆପଣମାନେ ତ ଜାଣିଥିବେ କି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ହେଉଛି ଆମ ଦେଶର ଏକ ଜନକଲ୍ୟାଣକାରୀ ଯୋଜନା, ଯେଉଁଥିରେ କି ଚାଷୀମାନଙ୍କୁ ବର୍ଷକୁ 2000 ଟଙ୍କା ଲେଖାଏଁ ତିନୋଟି ସମାନ କିସ୍ତିରେ ମୋଟ 6000 ଟଙ୍କା ମିଳିଥାଏ। ତେବେ ଗତ ଫେବୃଆରୀରେ ଶେଷ କିସ୍ତିଟି ଚାଷୀମାନଙ୍କ ଆକାଉଣ୍ଟକୁ ଆସିଥିଲା। ଏହାପରେ ଆଶା କରାଯାଉଥିଲା କି ପରବର୍ତ୍ତୀ କିସ୍ତିଟି, ଅର୍ଥାତ୍ 20ତମ କିସ୍ତିଟି ଜୁନ୍ ମାସ ସୁଦ୍ଧା ଆସିଯିବ, କିନ୍ତୁ ଯାହାକି ଚାଷୀମାନଙ୍କୁ ଏପର୍ଯ୍ୟନ୍ତ ମିଳିପାରିନି। ତେବେ ଆପଣମାନେ ଚିନ୍ତା କରନ୍ତୁ ନାହିଁ, ରିପୋର୍ଟ ଅନୁଯାୟୀ ଏ ନେଇ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏ ନେଇ ମଧ୍ୟ ଖୁବ୍ ଶୀଘ୍ର ଘୋଷଣା କରିପାରନ୍ତି। ତେବେ ଆପଣମାନେ କେଉଁ ଜିଲ୍ଲାରୁ ଭିଡ଼ିଓ ଦେଖୁଛନ୍ତି, ଆମକୁ କମେଣ୍ଟରେ ନିହାତି ଜଣାନ୍ତୁ।